ଆପଣ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି କି? ତାହେଲେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ହେବ, କାହିଁକି ନା ଆରେଞ୍ଜ ମ୍ୟାରେଜରେ ଏକ ଭଲ ଲାଇଫ୍ ପାର୍ଟନର ବାଛିବା ବହୁତ ମୁସ୍କିଲ କାମ ହୋଇଥାଏ, କାହିଁକି ନା ଏହାର ପ୍ରଭାବ ଆପଣଙ୍କ ସାରା ଜୀବନ ଉପରେ ପଡ଼ିଥାଏ। ଆରେଞ୍ଜ ମ୍ୟାରେଜରେ ଝିଅ ପୁଅଠାରୁ ଅଧିକ ଫ୍ୟାମିଲିର ଯୋଗଦାନ ଅଧିକ ରହିଥାଏ। ଭାରତରେ ପ୍ରାୟତଃ ଦେଖାଯାଏ ଯେ ପୁଅଠାରୁ ଅଧିକ ପରିବାର ଲୋକମାନେ ଝିଅ କେମିତି ଲାଗିଲା ଏହା ଜାଣିବାକୁ ଭାରି ଇଚ୍ଛା ପ୍ରକାଶ କରନ୍ତି। ଏହାପରେ ଯାଇ ପୁଅ ଝିଅଙ୍କୁ ତାଙ୍କ ପସନ୍ଦ ନାପସନ୍ଦ ବିଷୟରେ ପ୍ରଶ୍ନ କରାଯାଏ। ଆରେଞ୍ଜ ମ୍ୟାରେଜରେ ଜଣେ ସଠିକ୍ ଜୀବନସାଥୀଟିଏ ମିଳିଗଲେ ଆପଣଙ୍କ ପୁରା ଜୀବନ ବଦଳିଯାଏ ଏବଂ ଆପଣଙ୍କ ଜୀବନ ଏକଦମ ଖୁସିରେ ଖୁସିରେ କଟେ। କିନ୍ତୁ ଅନେକ ଥର ଆରେଞ୍ଜ ମ୍ୟାରେଜ କାରଣରୁ ଲୋକଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ। ଦେଖାଯାଏ ଯେ ଆରେଞ୍ଜ ମ୍ୟାରେଜରେ ଲାଇଫ୍ ପାର୍ଟନର ବାଛିବା ସମୟରେ ଲୋକମାନେ କିଛି ଭୁଲ କରିବସନ୍ତି, ଯାହାକୁ ଆପଣଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ସେହି ଭୁଲ ବିଷୟରେ। ତା ପୂର୍ବରୁ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଆରେଞ୍ଜ ମ୍ୟାରେଜରେ ସବୁବେଳେ ଲୋକମାନେ କମ୍ପାଟିବିଲିଟିକୁ ପ୍ରାଧାନ୍ୟ ନ ଦେଇ ଅନ୍ୟ ସବୁ ଜିନିଷକୁ ପ୍ରାଥମିକତା ଦିଅନ୍ତି, ଯେମିତିକି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସୋସିଆଲ ଷ୍ଟାଟସ୍ ଏବଂ ପରିବାରର ଆର୍ଥିକ ସ୍ଥିତି। ଧରାଯାଉ ଏହି ସମସ୍ତ ଜିନିଷ ଦେଖିବା ମଧ୍ୟ ଜରୁରୀ, କିନ୍ତୁ ଆପଣ ଇମୋସନାଲ ଲାଇଫ୍ କମ୍ଫର୍ଟେବିଲିଟିକୁ ବି ଅଣଦେଖା କରିବା କଥା ନୁହେଁ, କାହିଁକିନା ଏହିସବୁ ଜିନିଷ ଆଗକୁ ଯାଇ ଅନେକ ବଡ଼ ବଡ଼ ମୁସ୍କିଲକୁ ସାମ୍ନା କରିବାକୁ ଦେଇପାରେ। ଅନେକ ଥର ଲୋକମାନେ ଫ୍ୟାମିଲି ପ୍ରେସରରେ ଆସି ନିଜର ପ୍ରାଥମିକତା ଏବଂ ଇଚ୍ଛାକୁ ଇଗ୍ନୋର କରିଦିଅନ୍ତି। ଏମିତିରେ ଜରୁରୀ ହୋଇଥାଏ ଯେ ଜୀବନସାଥୀ ବାଛିବା ପୂର୍ବରୁ ଆପଣ ନିଜ ପରିବାରକୁ ପୂର୍ବରୁ ହିଁ ନିଜ ଇଚ୍ଛା ପ୍ରାଥମିକତା ବିଷୟରେ ଜଣାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ପାଇଁ ଲାଇଫ୍ ପାର୍ଟନର ଖୋଜିବା ବେଳେ ଆପଣଙ୍କ ଇଚ୍ଛା ମୁତାବକ ଖୋଜାଯାଇପାରିବ। ଅନେକ ଥର ଦେଖାଯାଏ ଯେ ଲୋକମାନେ ଜଣେ ଜଣକୁ ବୁଝିବା ଆଗରୁ ଜଲ୍ଦି ଜଲ୍ଦିରେ ନିଷ୍ପତ୍ତି ନେଇଯାଆନ୍ତି, ଯେଉଁଥିପାଇଁ ପୁଅ ଏବଂ ଝିଅଙ୍କ ଉପରେ ଏହି ସମ୍ପର୍କକୁ ଆପଣେଇବା ପାଇଁ ଫ୍ୟାମିଲି ଓ ବାହାର ଲୋକଙ୍କ ପ୍ରେସର ଅଧିକ ରହିଥାଏ। ଯଦି ଆପଣ ନିଜ ଆରେଞ୍ଜ ମ୍ୟାରେଜକୁ ସକ୍ସେସଫୁଲ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ଜରୁରୀ ଯେ ଆପଣ ଦୁହେଁ ଦୁହିଁଙ୍କୁ ପ୍ରଥମେ ଭଲ ଭାବେ ଜାଣିବା ଦରକାର, କଥା ହେବା ଦରକାର। ପ୍ରାୟତଃ ଦେଖାଯାଏ ଯେ ଦୁଇ ପରିବାର ମିଶି ପୁଅ ଓ ଝିଅଙ୍କ ବିବାହ ଠିକ୍ କରିଦିଅନ୍ତି, ଆଉ ଏହାରି ଭିତରେ ଯିଏ ସାରା ଜୀବନ ଏକାଠି ମିଶି ରହିବେ, ସେମାନଙ୍କ ଭିତରେ କୌଣସି କଥାବାର୍ତ୍ତା ହୋଇପାରେନି। ଅନେକ ଥର ତ ଏହା ଦେଖାଯାଏ ଯେ ପୁଅ ଏବଂ ଝିଅଙ୍କୁ ବିବାହ ପୂର୍ବରୁ ପରସ୍ପର ସହ କଥା ହେବାକୁ ଅନୁମତି ଦିଆଯାଏ ନାହିଁ। ନିଜ ଇଚ୍ଛାକୁ ବି ସେମାନେ ପରସ୍ପର ସହ ସେୟାର କରିପାରନ୍ତି ନାହିଁ। ଆରେଞ୍ଜ ମ୍ୟାରେଜରେ ଏମିତି ହେବା ଦ୍ୱାରା ଆପଣଙ୍କୁ ଆଗକୁ ଯାଇ ଅନେକ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ସମ୍ପର୍କର ପିଲରକୁ ମଜବୁତ କରିବା ପାଇଁ ବହୁତ ଜରୁରୀ ଅଟେ ଜଣେ ଜଣକୁ ସମୟ ଦେବା ଏବଂ କଥା ହେବା। ଏହା ବ୍ୟତୀତ ଆରେଞ୍ଜ ମ୍ୟାରେଜରେ ଏହା ଦେଖିବାକୁ ମିଳେ ଯେ ପୁଅ ଏବଂ ଝିଅ ନିଜର ବାହାଘରର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଫ୍ୟାମିଲି ଉପରେ ଛାଡ଼ି ଦିଅନ୍ତି ଏବଂ ବାହାଘର ପରେ ଯଦି କିଛି ଅସୁବିଧା ହେଲା, ତାହେଲେ ପୁରା ଦୋଷ ପରିବାରକୁ ଦେଇଦିଅନ୍ତି। ଏମିତିରେ ଯଦି ଆପଣ ଏହି ସମସ୍ତ ଜିନିଷଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି ଏବଂ ଆରେଞ୍ଜ ମ୍ୟାରେଜକୁ ଏକଦମ ସୁନ୍ଦର ଓ ସଫଳ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଜରୁରୀ ଅଟେ ଯେତେବେଳେ ନିଷ୍ପତ୍ତି ନିଆଯାଉଛି, ସେତେବେଳେ ନିଜକୁ ସାମିଲ କରି ନିଜ ମତ ରଖିବାକୁ ଚେଷ୍ଟା କରନ୍ତୁ।